ଗଞ୍ଜାମଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିକ୍ଷୋଭ କରିବାକୁ ନେଇ ପ୍ରଶାସନକୁ ଦେଇଛନ୍ତି ଚେତାବନୀ। 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା, ଯାହାକି କରୋନାର ପ୍ରଥମ ଲହରରେ ବାଜି ଲଗାଇ ନିଷ୍ଠାପର ଭାବେ କାର୍ଯ୍ୟ କରି ଆସିଥିବା ବେଳେ ପ୍ରଶାସନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଇଛନ୍ତି ଶକ୍ତ ତଡ଼ା। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଛତ୍ରପୁର ବ୍ଲକ ତରଫରୁ 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ 60 ବର୍ଷ ବୟସରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏନେଇ ଛତ୍ରପୁର ସିଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ 8 ଦିନ ହେଲା ଧାରଣା ଚାଲିଥିଲା। ଦାବି ପୂରଣ ନ ହେବାରୁ ପୁଣି ମଙ୍ଗଳବାର ନବମ ଦିନରେ ଗଞ୍ଜାମଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। କରାପଲ୍ଲୀ 1 ଅଙ୍ଗନବାଡ଼ି କେନ୍ଦ୍ରର କେ କମଳା, ଟାଙ୍ଗଣାପଲ୍ଲୀ 2 କେନ୍ଦ୍ରର ମଞ୍ଜୁମାଳା ପଣ୍ଡା ଓ ଚମାଖଣ୍ଡି 1 କେନ୍ଦ୍ରର ଗିରିଜା ଗୌଡ଼ଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 60 ବର୍ଷରୁ ଅବସର 2 ବର୍ଷ ବୃଦ୍ଧି ପାଇ 62 ବର୍ଷ ଧାର୍ଯ୍ୟ ହୋଇଛି। ହେଲେ ଉକ୍ତ କର୍ମୀଙ୍କ 60 ବର୍ଷ କାର୍ଯ୍ୟକାଳକୁ ହିସାବକୁ ନେଲେ ଦୀର୍ଘ ଏକ ବର୍ଷ ପରେ ଏମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ଚିଠି କରାଗଲା। ସେମାନେ 2 ବର୍ଷ ଚାକିରି ବୃଦ୍ଧି ପାଇ ସମସ୍ତ ପ୍ରକାର ସର୍ତ୍ତାବଳୀ ସହ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସହ ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ମଧ୍ୟ ପ୍ରଶାସନ ସେହି 3 ଜଣଙ୍କୁ ପୁନଃ ନିଯୁକ୍ତି ଦେଇନାହିଁ। ବହିଷ୍କୃତ 3 ଜଣ କର୍ମୀଙ୍କୁ କାର୍ଯ୍ୟରେ ନିୟୋଜିତ ପାଇଁ ପଦକ୍ଷେପ ନେବାକୁ ସିଡିପିଓଙ୍କ କାର୍ଯ୍ୟାଳୟରୁ ଗଞ୍ଜାମଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ସହ ସହକାରୀ କର୍ମୀ ଏଆଇଟିୟୁସିର ସହଯୋଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଦିନ ରାତି ତମାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଖରା ବର୍ଷାକୁ ଖାତିର ନକରି ଧାରଣାସ୍ଥଳରୁ ହିଁ ଖାଇ ପିଇ ନିଜର ଦାବି ମୁତାବକ ସଫଳତା ପାଇଁ ଅଡ଼ି ବସି ରହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ବିଜୟ ଜେନା, କାର୍ଯ୍ୟକାରୀ ସଭାପତି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ଆଜିର ଧାରଣା ହେଉଛି ଯେଉଁ 3 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ 60ରୁ 62 ବର୍ଷ ବୃଦ୍ଧିକୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ତା ବିରୁଦ୍ଧରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଛତ୍ରପୁର ବ୍ଲକ ତରଫରୁ ଆନ୍ଦୋଳନ ଜାରି ରହିଛି ଗତ 5 ତାରିଖ ଠାରୁ। 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ସିଡିପିଓ କାର୍ଯ୍ୟାଳୟ ଧାରଣା ଥିଲା। ଏ ସମ୍ପର୍କରେ କର୍ଣ୍ଣପାତ ନ କରିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁଖ୍ୟ ମୁଦ୍ଦା ଅଛି ଯେଉଁ ଟାଙ୍ଗଣାପାଲି, ଚମାଖଣ୍ଡି ଏବଂ କରାପଲ୍ଲୀ ତିନିଟା କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲଗାତାର ଭାବରେ କରୋନାରେ କାମ କରିସାରିଲା ପରେ ସରକାରୀ ବିଭାଗୀୟ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଏ କର୍ମୀମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତାଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦେବା ପାଇଁ, ଯେହେତୁ ସରକାରୀ ନିର୍ଦ୍ଦେଶନାମା ଅନୁସାରେ।
କ'ଣ କହୁଛ ମା?
ଆମର
ଆପଣ ନା ପରିଚୟଟା?
ମମତାଜ ଖୁଣ୍ଟିଆ, ଜିଲ୍ଲା ସଭାପତି। ବର୍ତ୍ତମାନ ଆମର ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଭଉଣୀମାନେ ଆମର କାମ କରିଥିଲେ, କାମ ସରିଲା ପରେ ସେମାନଙ୍କୁ ଏବେ ବର୍ତ୍ତମାନ ଯେଉଁ ଚାକିରିରୁ ଛଟେଇ କରିଛନ୍ତି 3 ଜଣଙ୍କୁ, ସେଇ 3 ଜଣଙ୍କୁ ଯଦି ଆମର ପୁନଃ ନିଯୁକ୍ତି ନ ଦିଅନ୍ତି, ତେବେ ଆମର ଏହି ଆନ୍ଦୋଳନ ଆମର ଜାରି ରହିବ ଏବଂ ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ଦାବିକି ନ ପୂରଣ କରିଛନ୍ତି ଜିଲ୍ଲାପାଳ, ସେତେ ଦିନ ପର୍ଯ୍ୟନ୍ତ ଏଇଟା ଆମର ବିଚ୍ ରାସ୍ତାରେ ଆମର ଆନ୍ଦୋଳନ ହେବ ଏବଂ ଆମର ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।